ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଶ୍ରୀମନ୍ଦିରରେ ମାରପିଟ। ଜଗନ୍ନାଥ ଟେମ୍ପଲ ପୁଲିସ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟରେ ଧସ୍ତାଧସ୍ତି। ଶ୍ରଦ୍ଧାଳୁଙ୍କ ମହାପ୍ରଭୁ ଦର୍ଶନକୁ ନେଇ ମୁହାଁମୁହିଁ ହୋଇଥିବା ସୂଚନା। ଆମ ବସ୍ ଧକ୍କାରେ ଅଟୋ ଚାଳକ ମୃତ୍ୟୁ ଘଟଣା। ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ଘୋଷଣା। ଏପଟେ ଆମ ବସ୍ ବିରୋଧରେ ଅଟୋ ଚାଳକ ସଂଘର ପ୍ରତିବାଦ। ରାଜଧାନୀରେ ଗଡ଼ି ପାରୁନି ଆମ ବସ୍। ପରିବହନ ମନ୍ତ୍ରୀଙ୍କ ଗିରଫ ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନର ଏତଲା। ମଝି ରାସ୍ତାରେ କାର୍ ରଖିଲେ କନିଷ୍ଠ ଯନ୍ତ୍ରୀ। ନବରଙ୍ଗପୁର ଉମରକୋଟରେ ଡିପୋରୁ ବାହାରି ପାରିଲାନି ଲକ୍ଷ୍ମୀ ବସ୍। କାର୍ କାଢ଼ିବାକୁ କହିବାରୁ ଯନ୍ତ୍ରୀ ନାଲି ଆଖି ଦେଖାଇବା ସହ ଗାଳି ଗୁଲଜ କରିଥିବା ଅଭିଯୋଗ। ଥାନାରେ ଲିଖିତ ଅଭିଯୋଗ କଲେ ବସ୍ ଚାଳକ। ଢେଙ୍କାନାଳ ଗୋପାଳପୁର ପଥର ଖାଦାନ ବିସ୍ଫୋରଣ ପ୍ରସଙ୍ଗ। ଦୁଇ ଶ୍ରମିକ ମୃତ। ମୃତଦେହ ଉଦ୍ଧାର ପରେ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସିଲ୍ ହେଲା ପଥର ଖାଦାନ। ପଥର ଖାଦାନର ଜଣେ କର୍ମଚାରୀ ଅଟକ। ଜିଲ୍ଲାପାଳ କହିଲେ ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦାଦାର ଠେଙ୍ଗା ପାହାରରେ ପୁତୁରା ମୃତ। ମୃତକ ହେଉଛନ୍ତି ଉପେନ୍ଦ୍ର ଓଝା। କେନ୍ଦ୍ରାପଡ଼ା ସଦର ଥାନା ନରିଲ ଅଞ୍ଚଳରେ ଅଘଟଣ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା। ତୃତୀୟ ଦିନ ପାଇଁ ପ୍ରଶାସନର କଟକଣାକୁ ମାନିଲେନି ଡଙ୍ଗା ଚାଳକ। 30 ମିନିଟ୍ ପୂର୍ବରୁ ଚିଲିକାରେ ଯାତ୍ରୀଙ୍କୁ ବୋହି ନେଲେ। ଲାଇଫ୍ ଜ୍ୟାକେଟ୍ ପିନ୍ଧି ନାହାନ୍ତି। ଆବଶ୍ୟକତାଠାରୁ ନେଉଛନ୍ତି ଅଧିକ ଯାତ୍ରୀ। କୁହୁଡ଼ି ଛାଡ଼ି ନଥିଲେ ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ମାନିଲେନି। ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିରରେ ମାରପିଟ। ଜଗନ୍ନାଥ ଟେମ୍ପଲ ପୁଲିସ ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ମଧ୍ୟରେ ଧସ୍ତାଧସ୍ତି। ଶ୍ରଦ୍ଧାଳୁଙ୍କ ମହାପ୍ରଭୁ ଦର୍ଶନକୁ ନେଇ ମୁହାଁମୁହିଁ ହୋଇଥିବା ନେଇ ଯାହା ସୂଚନା ରହିଛି। କନିଷ୍ଠ ଯନ୍ତ୍ରୀଙ୍କ ଉନ୍ମତ୍ତ କାଣ୍ଡ। ମଝି ରାସ୍ତାରେ କାର୍ ରଖି ଗାୟବ। ଲକ୍ଷ୍ମୀ ବସ୍ ଚଳାଚଳ ବନ୍ଦ। ଜଣେ କନିଷ୍ଠ ଯନ୍ତ୍ରୀ ନିଜ କାରକୁ ମଝି ରାସ୍ତାରେ ରଖିବା ଦ୍ୱାରା ଲକ୍ଷ୍ମୀ ବସ୍ ଚଳାଚଳ ଠପ୍ ହୋଇଯାଇଥିଲା। ବସ୍ ଚାଳକ ଯନ୍ତ୍ରୀଙ୍କୁ କାର୍ କାଢ଼ିବାକୁ କହିବାରୁ ଯନ୍ତ୍ରୀ ଚାଳକମାନଙ୍କୁ ନାଲି ଆଖି ଦେଖାଇବା ସହ ଗାଳି ଗୁଲଜ କରିଥିବା ଅଭିଯୋଗ ହୋଇଛି। ଉମରକୋଟ ବ୍ଲକର 26ଟି ପଞ୍ଚାୟତକୁ ଯାତାୟାତ କରୁଥିବା ଲକ୍ଷ୍ମୀ ବସ୍ ସନ୍ଧ୍ୟା ହେଲେ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ରହିଥାଏ ଏବଂ ସକାଳ ହେଲେ ଚାଳକ ବସ୍ଗୁଡ଼ିକୁ ନେଇ ନିଜ ନିଜ ଅଞ୍ଚଳକୁ ଯାଇଥାନ୍ତି। କିନ୍ତୁ ଆଜି ସକାଳେ ଗପ ସିଂ ନାମକ ବ୍ଲକର କନିଷ୍ଠ ଯନ୍ତ୍ରୀ ନିଜ କାରଟିକୁ ରାସ୍ତା ମଝିରେ ରଖି ପ୍ରାତଃ ଭ୍ରମଣରେ ଚାଲି ଯାଇଥିଲେ, ଯାହାଫଳରେ ବସ୍ଗୁଡ଼ିକ ବାହାରି ପାରିନଥିଲା। ଚାଳକ ଏବଂ ବସ୍ର ସୁପରଭାଇଜର ଯନ୍ତ୍ରୀଙ୍କୁ କାର୍ କାଢ଼ିବାକୁ କହିବାରୁ ଯନ୍ତ୍ରୀ ଚାଳକମାନଙ୍କୁ ନାଲି ଆଖି ଦେଖାଇବା ସହ ଗାଳି ଗୁଲଜ କରିଥିବା ଅଭିଯୋଗ କରିଛନ୍ତି ଚାଳକ। ଏନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସୁପରଭାଇଜର ଫୋନ୍ କରିବାରୁ ସେ ଥାନାରେ ଲିଖିତ ଅଭିଯୋଗ କରନ୍ତୁ ବୋଲି କହିଥିଲେ। ଏନେଇ ବସ୍ ଚାଳକମାନେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ବସ୍ ଚଳାଚଳ ବନ୍ଦ ରହିବାରୁ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଡିଜେଲ ପକେଇକିରି ଆଇଲୁ। ଡିଜେଲ ପକେଇକିରି ଆଇଲା ପରେ ବ୍ଲକ ଭିତରେ ଗାଡ଼ି ପୁରଉଥିଲୁ। ଗାଡ଼ି ପୁରେଇଲା ବେଳକୁ ଜେଇ ସାର୍ ମଝିରେ ଗାଡ଼ି ରଖିଦେଇଥିଲେ ତାଙ୍କର କାରକୁ। ଆଉ କାର୍ କାଢ଼ବାକୁ କହିଲା କ'ଣ, ତାଙ୍କୁ କହିଲେ ଯେ ମୁଁ କାର୍ କାଢ଼ିବି ନାହିଁ, ତମେ ତୁମର ଯେଉଁଟା କରବାର ଅଛି କର, ଯାହାକୁ ମାଲିକକୁ ଫୋନ୍ କରବାର ଅଛି କର, ଆଉ ମୁଁ ଆଉ କିଛି ଗାଡ଼ି କାଢ଼ିବି ନାହିଁ ବୋଲିକି। ତାଙ୍କ ପୁଅ ଗୋଟେ ଆସିଲେ, ତାଙ୍କ ପୁଅ ବି କହୁଥିଲେ, ତାଙ୍କ ପୁଅକୁ ଇଏ କଲେ, ଗାଳି ଗୁଲଜ କରି ତାଙ୍କୁ ପଠେଇଦେଲେ ଆଉ ତାଙ୍କ ଭିତରକୁ ପଳେଇଲେ। ଆମେ ସେ ପାଖରେ ଚାବି ଗାଡ଼ି ଲକ୍ କରିକିରି ଆମେ ଆମର ବାହାରକୁ ପଳେଇ ଆଇଲୁ। ବାହାରକୁ ପଳେଇ ଆଇଲା ପରେ ଅଧଘଣ୍ଟା 45 ମିନିଟ୍ ପରେ ଆମେ ପୁଣି ଗାଡ଼ି ଯଦି କାଢ଼ିଥିବେ ବୋଲେ ଗାଡ଼ିକୁ ଭିତରେ ରଖିବୁ ବୋଲି ଗଲୁ। ଗଲାବେଳକୁ ଗାଡ଼ି ସେମିତି ଥିଲା।
ଆମ ବସ୍ ଦୁର୍ଘଟଣାରେ ଅଟୋ ଚାଳକ ମୃତ୍ୟୁ ଘଟଣା। ଆଜି ଭୁବନେଶ୍ୱର ସ୍ଥିତ ଗାଡ଼କଣ ଡିପୋରେ ଅଟୋ ଚାଳକ ସଂଘର ପ୍ରତିବାଦ। ଶତାଧିକ ସଂଖ୍ୟାରେ ଅଟୋ ଡ୍ରାଇଭର ପହଞ୍ଚି ପ୍ରତିବାଦ କରିଛନ୍ତି। ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାଚଳକୁ ବିରୋଧ କରି ଏହି ପ୍ରତିବାଦ କରାଯାଇଛି। ଯଦି ସେପଟେ ଦେଖିବା, ଏନେଇ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହ ଅଟୋ ଡ୍ରାଇଭରଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଲାଞ୍ଚ ନେଇ ଧରାପଡ଼ିଲେ କଟକ ସିଆର୍ଆର୍ଆଇ ଥାନା ଆଇଆଇସି। 40,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଆଇଆଇସି ବିଜୟ କୁମାର ବାରିକକୁ ଧରିଛି ଭିଜିଲାନ୍ସ। ଲାଇସେନ୍ସ ପ୍ରାପ୍ତ ମଦ ବ୍ୟବସାୟୀଙ୍କଠାରୁ ସେ ଲାଞ୍ଚ ନେଉଥିଲେ। ଭୁବନେଶ୍ୱର ରାଜମହଲ ଛକରୁ ତାଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ତାଙ୍କଠାରୁ ଲାଞ୍ଚ ଟଙ୍କା ଜବତ ହୋଇଛି। ଏନେଇ ଭିଜିଲାନ୍ସ ପକ୍ଷରୁ ଅଧିକ ଛାନଭିନ ବି ଜାରି ରହିଛି। ବିଜୟଙ୍କ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି ଏବଂ ଚଢ଼ାଉ ବେଳେ ପୁଳା ପୁଳା ଟଙ୍କା ମଧ୍ୟ ମିଳିଛି। ବେଆଇନ ଭାବେ ଚାଲିଥିଲା ପଥର ଖାଦାନ। ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଏନେଇ ସୂଚନା ଦେଇଛନ୍ତି। ତେବେ ବ୍ଲାଷ୍ଟିଂ ଅନୁମତି ନଥିବାରୁ ସେପ୍ଟେମ୍ବରରେ ବ୍ଲାଷ୍ଟିଂ ବନ୍ଦ କରାଯାଇଥିଲା। ଡିସେମ୍ବର ମାସରେ ଲିଜ୍ ମଧ୍ୟ ସରିଯାଇଥିଲା। ଏହାପରେ ବି ଚାଲିଥିଲା ବେଆଇନ ବ୍ଲାଷ୍ଟିଂ ଓ ପଥର ଖୋଳା। ଆଉ ଏବେ ଏହାର ତଦନ୍ତ ହେବ, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ସକାଳ 7ଟାରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଯାହା ସୂଚନା ରହିଛି, ଗତକାଲି ରାତିରେ ପଥର ଖାଦାନରେ ବ୍ଲାଷ୍ଟିଂ ବେଳେ ଘଟିଥିଲା ଅଘଟଣ ଏବଂ ଯାହାକି ପଥର ତଳେ ଦୁଇ ଶ୍ରମିକ ଚାପି ହୋଇଥିବା ନେଇ ପୂର୍ବରୁ ସୂଚନା ଆସୁଥିଲା। ତେବେ ଗତକାଲି ରାତିରେ ଯଦିଓ ପ୍ରଶାସନ ପହଞ୍ଚିଥିଲା, କିନ୍ତୁ ଉଦ୍ଧାର କାର୍ଯ୍ୟ ହୋଇପାରିନଥିଲା। ଆଜି ସକାଳୁ କୁହୁଡ଼ି ଯୋଗୁଁ ସାମାନ୍ୟ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଜେସିବି ଲଗାଇ ପଥରକୁ ହଟାଯିବା ପରେ ଦୁଇ ଜଣ ଶ୍ରମିକଙ୍କ ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳରେ ଘଟିଛି ଏହି ଅଘଟଣ। ଦାଦାର ଠେଙ୍ଗା ପାହାରରେ ପୁତୁରା ମୃତ। କେନ୍ଦ୍ରାପଡ଼ା ସଦର ଥାନା ନରିଲୋ ଅଞ୍ଚଳରେ ଅଘଟଣ। ଜମିବାଡ଼ିକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସୂଚନା। ଗତକାଲି ରାତିରେ ପାଟିତୁଣ୍ଡ ସହ ମାଡ଼ଗୋଳ ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ଦାଦା ପୁତୁରାକୁ ଠେଙ୍ଗାରେ ପିଟି ଦେଇଥିଲେ। ମୃତକ ହେଉଛନ୍ତି ଉପେନ୍ଦ୍ର ଓଝା। ଗୁରୁତର ଅବସ୍ଥାରେ ଉପେନ୍ଦ୍ରଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ମୃତ ଉପେନ୍ଦ୍ରଙ୍କ ବାପା ମା ଗୁରୁତର ଅଛନ୍ତି। ତୃତୀୟ ଦିନ ପାଇଁ ପ୍ରଶାସନର କଟକଣାକୁ ମାନିଲେନି ଡଙ୍ଗା ଚାଳକ। ପୁଣି ଥରେ 30 ମିନିଟ୍ ପୂର୍ବରୁ ଚିଲିକାରେ ଯାତ୍ରୀଙ୍କୁ ବୋହି ନେଲେ। 70 ଜଣ ଯାତ୍ରୀ ଓ 10ଟି ବାଇକ୍ ଘାଟ ଡଙ୍ଗାରେ ଲୋଡ୍ କରି ଚିଲିକା ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। କୁହୁଡ଼ି ଛାଡ଼ି ନଥିଲେ ବି ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ବେଖାତିର କରାଯାଇଛି। ଘାଟରେ ସ୍ଥାନୀୟ ପ୍ରଶାସନ ଥିଲେ ମଧ୍ୟ ଡଙ୍ଗା ଚାଳକଙ୍କୁ ଅଟକାଇ ନାହାନ୍ତି। ଫଳରେ ଆବଶ୍ୟକତାଠାରୁ ଅଧିକ ଯାତ୍ରୀଙ୍କୁ ନେଇ ଜହ୍ନିକୁଦା ଘାଟରୁ ସାତପଡ଼ା ଅଭିମୁଖେ ବାହାରିଥିଲା ଯାତ୍ରୀବାହୀ ଡଙ୍ଗା। ସେପଟେ ଲାଇଫ୍ ଜ୍ୟାକେଟ୍ ପିନ୍ଧିବାକୁ ନିର୍ଦ୍ଦେଶ ଥିଲେ ମଧ୍ୟ କୌଣସି ଯାତ୍ରୀଙ୍କୁ ଲାଇଫ୍ ଜ୍ୟାକେଟ୍ ଦିଆଯାଇ ନଥିବାର ଦୃଶ୍ୟ ଡଙ୍ଗା ଉପରେ ଦେଖିବାକୁ ମିଳିଛି। ଚିଲିକା ଘାଟରେ ତାଲା ବନ୍ଦ କରି କଟକଣା ଜାରି କରିଥିଲା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ହେଲେ ଏହାକୁ ବେଖାତିର କରି ଚିଲିକାରେ ଚାଲୁଛି ଡଙ୍ଗା। ସମ୍ବଲପୁରରେ ବଙ୍ଗାଳୀ ଶ୍ରମିକ ହତ୍ୟା ମାମଲା ଘଟଣାର ତଦନ୍ତ ପାଇଁ ସମ୍ବଲପୁରରେ ପହଞ୍ଚିଲେ ପଶ୍ଚିମବଙ୍ଗର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଅଧୀର ରଞ୍ଜନ ଚୌଧୁରୀ। ସେ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରୁଛନ୍ତି। କାହିଁକି ଓ କେଉଁ ପରିସ୍ଥିତିରେ ହତ୍ୟା କରାଗଲା, ସେ ନେଇ ଘଟଣାସ୍ଥଳକୁ ଯାଇ ଦେଖିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା ଯେ ପୁଲିସ ଦେଇଥିବା ରିପୋର୍ଟ ସତ ନା ବାଂଲାଦେଶୀ ସନ୍ଦେହରେ ହତ୍ୟା କରାଯାଇଛି, ସେ ନେଇ ତଦନ୍ତ ଆବଶ୍ୟକ ବୋଲି କହିଛନ୍ତି ଅଧୀର ରଞ୍ଜନ। ରାଜଧାନୀ ଭୁବନେଶ୍ୱରରୁ 8 କୋଟିର ଗଞ୍ଜେଇ ଜବତ ଘଟଣାର ପର୍ଦ୍ଦାଫାଶ। ଡିଆର୍ଆଇ କବ୍ଜାରେ ଗଞ୍ଜେଇ କାରବାର ପଛର ମାଷ୍ଟରମାଇଣ୍ଡ। ରିସିଭରକୁ ଉଠାଇ ନେଇଛି ଡିଆର୍ଆଇ। ଏହା ପଛରେ କେରଳର ଜଣେ ଯୁବକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଗତକାଲି ଭୁବନେଶ୍ୱର ଏୟାରପୋର୍ଟରୁ 8 କୋଟିର ଗଞ୍ଜେଇ ଜବତ ହୋଇଥିଲା। ଏୟାରପୋର୍ଟରେ ଗଞ୍ଜେଇ ପହଞ୍ଚିବା ପରେ ଅଭିଯୁକ୍ତ ଯୁବକ ତାହା ସଂଗ୍ରହ କରିବାକୁ ଯାଇଥିଲା। ଟ୍ରାନ୍ସପୋର୍ଟର ଅଭିଯୁକ୍ତ ଧରାପଡ଼ିବା ପରେ ସେ ଚକମା ଦେଇ ଖସିଯାଇଥିଲା। ରାତି ତମାମ ଚଢ଼ାଉ ପରେ ଅଭିଯୁକ୍ତକୁ ଉଠାଇ ଆଣିଛି ଡିଆର୍ଆଇ ଟିମ୍। ଯୁବକ ଜଣକ ଘଟଣା ପଛର ମାଷ୍ଟର ମାଇଣ୍ଡ କୁହାଯାଉଥିବା ବେଳେ ଜଣେ ଯୁବତୀ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ 8 କୋଟିର ମାଲ ଭୁବନେଶ୍ୱର ପହଞ୍ଚିବା ପରେ ଏମାନେ ବାୟ ରୋଡ ଏହାକୁ କୁଆଡ଼େ କୁଆଡ଼େ ବାଣ୍ଟିଥାନ୍ତେ, ସେ ନେଇ ରାତି ତମାମ ତନାଘନା କରିଛି ଡିଆର୍ଆଇ ଟିମ୍। ଘରେ ପତ୍ନୀଙ୍କ ସହ ଶୋଇଥିଲେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋ। ବେଡରୁମ୍ରୁ ଉଠାଇ ନେଲା ଆମେରିକା। ଭେନେଜୁଏଲା କାରାକାସ ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ଏକ ଘରେ ରହିଥିବା ବେଳେ ଚଢ଼ାଉ କରିଥିଲେ ଆମେରିକାର ଫୋର୍ସ। ନିକୋଲାସ ମଦୁରୋଙ୍କ ସହ ତାଙ୍କ ପତ୍ନୀଙ୍କୁ ବେଡରୁମ୍ରୁ ଘୋଷାଡ଼ି ନେଇଥିବା ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା ସିଏନ୍ଏନ୍ ରିପୋର୍ଟ କରିଛି। ନିକୋଲାସ ମଦୁରୋଙ୍କୁ ଆମେରିକାର ଏକ ଯୁଦ୍ଧ ବିମାନରେ ଅଣାଯାଇଥିବା ଫଟୋ ସେୟାର କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମଦୁରୋଙ୍କ ବିରୋଧରେ ଡ୍ରଗ୍ସ ଏବଂ ଆତଙ୍କବାଦୀ ମାମଲା ରୁଜୁ କରାଯାଇଥିବା ସୂଚନା ମିଳିଛି। ଭେନେଜୁଏଲାର ବିଭିନ୍ନ ଠିକଣା ଉପରେ ବୋମା ବର୍ଷଣ କରିଛି ଆମେରିକା। ତେବେ ଆମେରିକା ଭେନେଜୁଏଲା ଉପରେ ଶାସନ କରିବ ବୋଲି କହିଛନ୍ତି ଟ୍ରମ୍ପ। ଏହି ଅପରେସନ ଆମେରିକାର ମିଲିଟାରୀ ଶକ୍ତିର ପ୍ରଦର୍ଶନ କରୁଛି ବୋଲି କହିଛନ୍ତି। କୋରାପୁଟ ବୈପାରିଗୁଡ଼ା ନିଶାନା ପାକନା ଗାଁରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ଦୁଇ ଅଟକ। ଯୁବତୀଙ୍କ ପ୍ରେମିକ ଓ ତାଙ୍କ ବାପାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ଗତକାଲି ଗାଁ ନିକଟସ୍ଥ ବିଲ ପାଖରେ ଥିବା ଏକ ଗଛ ପାଖରୁ ଯୁବତୀଙ୍କ ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯୁବତୀ ଜଣକ ତାଙ୍କ ପ୍ରେମିକ ସହ କିଛି ଦିନ ହେଲା ସେହି ଗାଁରେ ରହୁଥିଲେ। କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ତାହା ଜଣାପଡ଼ିନାହିଁ। ବୈପାରିଗୁଡ଼ା ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି।
ଘନ ପାଙ୍ଗି ଘରେ ଥିଲା ରାତିରେ, ଆଉ ସକାଳେ ମୋର ମାଆକୁ ଖବର ଦେଲେ ଦୁକିଆ ପାଙ୍ଗି ହାତରେ। ମୋ ମା ବାପାକୁ ତାଙ୍କେ କହିଲେ କି ତୁମର ଝିଅ ସେଠି ମରିକି ପଡ଼ିଛି ବୋଲିକି। ତାପରେ ମୋ ମା ଆସିକି ଦେଖିଲା ବେଳକୁ ଘନ ପାଙ୍ଗି ଆଉ ତାର ଶୁଣିକି ଆସିଲୁ। ତାପରେ ପୋଲିସକୁ ଜଣାଇଲୁ, ପୋଲିସ ଆସିଛନ୍ତି। ଆମକୁ ପୋଲିସ ତରଫରୁ ଯାହା ଘଟିଛି ସନ୍ଦେହ ହେଉଛି ଆମକୁ, ଏଇଟା କ'ଣ ହେଇଛି ବୋଲିକିରି, ମର୍ଡ଼ର ହେଇଛି ନା କ'ଣ ହେଇଛି ବୋଲି ଆମର ମନରେ ସନ୍ଦେହ ହେଉଛି। ସନ୍ଦେହ ଯେମିତି ପୂର୍ଣ୍ଣ ହେବ, ଏଥି ନିମନ୍ତେ ଆମେ ପୋଲିସକୁ ଜଣାଇଅଛୁ।
ଦେଶର ସବୁଠୁ ଅଧିକ ପ୍ରଦୂଷିତ 4 ସହର ତାଲିକାରେ ଓଡ଼ିଶାର 3 ସହର। ଗତକାଲି 332 AQI ସହ ତାଳଚେର ଭାରତର ସର୍ବାଧିକ ପ୍ରଦୂଷିତ ସହର ଥିଲା। 324 AQI ସହ ଦ୍ୱିତୀୟ ସ୍ଥାନରେ ରହିଛି ବାରିପଦା। ସେହିଭଳି ଅନୁଗୁଳରେ ବାୟୁର ଗୁଣବତ୍ତା 321 ଥିବାବେଳେ ତୃତୀୟ ସ୍ଥାନରେ ରହିଛି। ଏପଟେ ଗତ ସପ୍ତାହ ହେଲାଣି କ୍ରମାଗତ ଭାବେ ରାଜଧାନୀ ଭୁବନେଶ୍ୱରରେ AQI 300 ଉପରେ ରହୁଛି। ଭୁବନେଶ୍ୱରରେ ବାୟୁର ଗୁଣବତ୍ତା ମାନ 303 ଥିବାବେଳେ ଅପରାହ୍ନରେ ରହିଥିଲା 294। କଟକରେ ବି ପ୍ରଦୂଷଣର ମାତ୍ରା ଚିନ୍ତାଜନକ। ପ୍ରତିବର୍ଷ ଶୀତଦିନେ ନୂଆଦିଲ୍ଲୀରେ ପ୍ରଦୂଷଣ ସର୍ବାଧିକ ଥାଏ, କିନ୍ତୁ ଏବର୍ଷ ରାଜଧାନୀ ଭୁବନେଶ୍ୱରରେ ପ୍ରଦୂଷଣ ଚିନ୍ତା ବଢ଼ାଇଛି। ବିଶେଷ କରି ଘନ କୁହୁଡ଼ି, ନିର୍ମାଣ କାର୍ଯ୍ୟ ଏବଂ ଅଧିକ ଯାନବାହନ ଚଳାଚଳ ଯୋଗୁଁ ପ୍ରଦୂଷଣ ମାତ୍ରା ଅଧିକ ରହୁଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ପରିବେଶବିତ୍। ଏସବୁ ଭିତରେ ତାଳଚେର ପୌରପାଳିକାରେ ଅତି ଖରାପ ପ୍ରଦୂଷଣ ଲାଗି ଅନୁଗୁଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି କଟକଣା। 7 ଦିନ ପାଇଁ ଲାଗୁ ହେଲା କଟକଣା। ସନ୍ଧ୍ୟା 6ଟାରୁ ସକାଳ 10ଟା ଯାଏଁ ବନ୍ଦ ରହିବ ସବୁ ପ୍ରକାର ନିର୍ମାଣ କାର୍ଯ୍ୟ। ସରିଲା ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। କଂସ ବଧ ସହ ଶେଷ ହୋଇଛି 78ତମ ବରଗଡ଼ ଧନୁଯାତ୍ରା। କୃଷ୍ଣ ବଳରାମ ମଥୁରା କଟକରେ କରିଛନ୍ତି ଧନୁଯାତ୍ରାର ଶିବଧନୁ ଭଙ୍ଗ ଓ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ମହାରାଜ କଂସଙ୍କ ରାଜତ୍ୱ ଚାଲିଥିବା ବେଳେ ଗୋପପୁରରେ ଭିନ୍ନ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ କୃଷ୍ଣ ଅବତାରରେ। ଅନ୍ୟପକ୍ଷରେ କୃଷ୍ଣଙ୍କୁ ମାରିବା ପାଇଁ ମହାରାଜ କଂସ ଆୟୋଜନ କରିଥିଲେ କପଟ ଓ ଛଳନାର ଯାତ୍ରା ଧନୁଯାତ୍ରା। ବରଗଡ଼ ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତି ଏବଂ ଅଷ୍ଟମଲ୍ଲଙ୍କୁ ବଧ କରିବା ପରେ ମହାରାଜ କଂସ ଧନୁଯାତ୍ରା ପାଇଁ ସ୍ଥାପନ କରିଥିବା ଶିବ ଧନୁ ଭଙ୍ଗ କରିଥିଲେ କୃଷ୍ଣ ବଳରାମ ବେନି ଭାଇ। ପରେ ପରେ ମହାମନ୍ତ୍ରୀ ସକ୍ରାଜିତ ଭଗବାନ ଶ୍ରୀକୃଷ୍ଣଙ୍କଠାରେ କ୍ଷମା ଭିକ୍ଷା କରିଥିଲେ। ସେହିପରି ମାମୁଁ କଂସ ଓ ଭଣଜା କୃଷ୍ଣ ବଳରାମଙ୍କ ମଧ୍ୟରେ ହୋଇଥିଲା ଘମାଘୋଟ ଯୁଦ୍ଧ ଏବଂ ରାଜ ଦରବାରରୁ ପଡ଼ି ନିହତ ହୋଇଥିଲେ ଅତ୍ୟାଚାରୀ କଂସ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।